ଧାନ କିଣା ବିଷୟରେ ଯେଉଁମାନେ ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ ୮ଶହ ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ ୫୦ ଟଙ୍କା ୧୦୦ ଟଙ୍କା ଦେଇପାରୁନଥିଲେ, ସେଥିରେ ସିଏ ସେଇଟାକୁ ସହିପାରୁନାହାଁନ୍ତି ଏବଂ ୮ଶହ ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର ୮ଶହ ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ, ବିଷୟଟାକୁ, ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆଉ ଗୋଟେ କଥା ରହିବ ଯେ ବୋର୍ଡ ନିଗମ କଥା ପୁଣି ଥରେ ଆମେ ପ୍ରଶ୍ନ ପଚାରୁଛୁ, କେତେବେଳେ ବୋର୍ଡ ନିଗମ ନେଇକି କିଛି ନିଷ୍ପତ୍ତି?
ପଚାରିବାର ଅଧିକାର ଆପଣମାନଙ୍କର ଅଛି। ମୁଁ କହିଛି, ଉଚିତ ସମୟରେ, ଠିକ୍ ସମୟରେ ତା ପ୍ରକାଶିତ ହେବ।
ସାର୍, ଗୋଟେ ବଡ଼ ଚର୍ଚ୍ଚା ହେଉଛି ରାଜ୍ୟସଭାକୁ ନେଇକିରି ଯେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି, କିଏ ଯିବେ, କେମିତି ଯିବେ, ଦୁଇଟି ସିଓର ସଟ୍ ସିଟ୍।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରେ। ଆମର ରାଜ୍ୟସଭା, ଲୋକସଭା, ବିଧାନସଭା ଏସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଦ୍ଧାରଣ କରେ। ପାର୍ଲାମେଣ୍ଟ ପାର୍ଟି ବସି ନାହିଁ, ୟା ଭିତରେ ବସିକି ଠିକ୍ ସମୟରେ ନିଷ୍ପତ୍ତି କରିବେ ସେମାନେ।
ଚର୍ଚ୍ଚା ହେଉଛି ଆପଣଙ୍କ ନାଁଟା ରେସ୍ରେ ଆଗରେ ଅଛନ୍ତି।
ଆମେ ରେସ୍ରେ ନାହୁଁ, କେବେ ନଥିଲୁ, ଆଜି ବି ନାହୁଁ।
ଦଳ ନିଷ୍ପତ୍ତି ନେଲେ ସାର୍?
ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ସେଟାକୁ ପାର୍ଟି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ।